ପାକିସ୍ତାନକୁ ନେଇ ମଧ୍ୟସ୍ଥି ଭୂମିକା ନେଇ ଏବେ ପସ୍ତଉଛି ପାକିସ୍ତାନ, କାନ୍ଦୁଛି ପାକିସ୍ତାନ ଯେ କେମିତି ସେ ଭିତରୁ ବାହାରକୁ ଆସିବ, କିନ୍ତୁ ଏ ଭିତରେ ବାଟ ମଧ୍ୟ ପାଉନି। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧରେ ପାକିସ୍ତାନର ମଧ୍ୟସ୍ଥତାକୁ ନେଇ ବର୍ତ୍ତମାନ ପରିସ୍ଥିତି ବେଶ ଗମ୍ଭୀର ଅଛି। ପାକିସ୍ତାନ ଶାନ୍ତି ସ୍ଥାପନ ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଉଭୟ ପକ୍ଷରୁ ସେଭଳି କୌଣସି ସନ୍ତୋଷଜନକ ଫଳାଫଳ ମିଳିପାରୁନି। ବର୍ତ୍ତମାନ ପାକିସ୍ତାନ ଉପରେ ଉଭୟ ଦେଶର ଚାପ ରହିଛି ଏବଂ ମଧ୍ୟସ୍ଥତା ପ୍ରକ୍ରିୟା ବହୁ କଠିନ ହୋଇପଡ଼ିଛି। ପୂର୍ବରୁ ଯେମିତି ପାକିସ୍ତାନ ଭାବିଥିଲା, ତା ପାଇଁ କୌଣସି ରାସ୍ତା ସହଜ ହୋଇନି। ବିବାଦରୁ ଏବେ ଖସିବାକୁ ବାଟ ଖୋଜୁଛି ପାକିସ୍ତାନ। ନୂଆ ମଧ୍ୟସ୍ଥଙ୍କ ଆଗମନ ହୋଇଛି। ଏ ଭିତରେ ପାକିସ୍ତାନର ଭୂମିକା ଦୁର୍ବଳ ହେବା ପରେ ଇରାନ ଏବେ ରୁଷ ଏବଂ କତାର ଭଳି ଦେଶଙ୍କୁ ମଧ୍ୟସ୍ଥତା ପାଇଁ ଅଧିକ ଗୁରୁତ୍ୱ ଦେଉଛି। ଏହା ସହିତ ଓମାନ, ସାଉଦି ଆରବ, କତାର ମଧ୍ୟ ଏ ପ୍ରସଙ୍ଗରେ ନିଜର ପ୍ରୟାସ ମଧ୍ୟ ଜାରି ରଖିଛନ୍ତି ଯେ ଯୁଦ୍ଧର ସମାଧାନ କେମିତି ହେଉ। ପାକିସ୍ତାନର ପ୍ରଭାବ ଏ ମଧ୍ୟରେ ସେଇଥିପାଇଁ ହ୍ରାସ ଘଟିଛି। ଅନ୍ୟପଟେ ରୁଷ ମଧ୍ୟ ଆଗକୁ ଆସିଛି ମଧ୍ୟସ୍ଥତା କରିବା ପାଇଁ। ତେବେ ଆମେରିକା ପ୍ରକୋପରୁ ବର୍ତ୍ତିବାକୁ ଆଫଗାନିସ୍ତାନ ଉପରେ ଆକ୍ରମଣ କରିଚାଲିଛି ପୁଣି ଥରେ ପାକିସ୍ତାନ। 3 ସପ୍ତାହ ଧରି ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଏକ ଅସ୍ଥାୟୀ ଅସ୍ତ୍ରବିରତିର ବଳବତ୍ତର ଚିତ୍ର ଆସିଥିଲା, କିନ୍ତୁ ଇସଲାମାବାଦ ଇରାନ ଆମେରିକା ଯୁଦ୍ଧରେ ମଧ୍ୟସ୍ଥତା କରିବା ପାଇଁ ଦିନରାତି ଏକ କରିଦେଇଥିଲା। କିନ୍ତୁ ହଠାତ୍ ପାକିସ୍ତାନ ପକ୍ଷରୁ ନିକ୍ଷେପ କରାଯାଇଥିବା ମୋଟାର ମାଡ଼ ଏବଂ ମିସାଇଲ ଆଫଗାନିସ୍ତାନର ଏକ ବିଶ୍ୱବିଦ୍ୟାଳୟରେ ପଡ଼ିଛି ଏବଂ ସାଧାରଣ ଲୋକଙ୍କର ଘର ଉପରେ ମଧ୍ୟ ମାଡ଼ କରିଛି। କିନ୍ତୁ କୌଣସି କାରଣ ନଥାଇ ହଠାତ୍ ଏଭଳି ଆକ୍ରମଣର ସମୟ ଅନେକ ପ୍ରଶ୍ନବାଚୀ ଠିଆ କରିଛି ପାକିସ୍ତାନ ପାଇଁ, ଯାହା ପଛରେ ଉଦ୍ଦେଶ୍ୟ କ'ଣ? କାରଣ ହେଉଛି ଯେ ନଜର ବଦଳାଇବାକୁ ଚେଷ୍ଟା କରୁଛି ଯେ ପାକିସ୍ତାନ ଏ ଯୁଦ୍ଧ ଲଢ଼ିବାକୁ ଚାହେଁ, ଆଫଗାନିସ୍ତାନ ସହିତ ତିକ୍ତତା ସାମ୍ନାକୁ ଆଣିବାକୁ ଚାହେଁ। କାରଣ ହେଉଛି ଯେ ଇରାନ ଏବଂ ଆମେରିକାରୁ ଯୁଦ୍ଧ ବିରତିରେ ଯେଉଁ ଅପମାନ ମୁଣ୍ଡେଇବାକୁ ଯାଉଛି, ତା ପୂର୍ବରୁ ସତର୍କ ହୋଇଛି। ତେବେ ହରମୁଜ ପ୍ରଣାଳୀରେ ପାକିସ୍ତାନ ଜାହାଜକୁ ଗୁଳିମାଡ଼ ହେଉଛି। ଇରାନ ସମୁଦ୍ର ସୀମା ନିକଟରେ ଏକ ପାକିସ୍ତାନୀ ଜାହାଜ ଉପରେ ଆକ୍ରମଣ ହୋଇଛି। ଉଭୟ ଦେଶ ନିଜ ନିଜ ଜିଦ୍ରେ ଅଟଳ ରହିଥିବାରୁ ଏ ଅଞ୍ଚଳରେ ବଡ଼ ଧରଣର ସାମରିକ ସଂଘର୍ଷର ଭୟ ସୃଷ୍ଟି ହୋଇଛି, ଯାହା ପାକିସ୍ତାନର ମଧ୍ୟସ୍ଥତା ପ୍ରୟାସକୁ ବେକାର କରୁଛି। ଆମେରିକା ଇରାନ ମଧ୍ୟରେ ଏବେ ପାକିସ୍ତାନ ଫସିଛି। ପାକିସ୍ତାନ ପାଇଁ ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ ହେଉଛି ଯେ ଇରାନରେ ପୁଣି ଥରେ ଯୁଦ୍ଧ ଆରମ୍ଭ ହେବାର ସମ୍ଭାବନା ଅଛି। ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଯଦି ଇରାନ କୌଣସି ଚୁକ୍ତିରେ ପହଞ୍ଚିବାରେ ବିଫଳ ହୁଏ, ତେବେ ବୋମା ମାଡ଼ କରାଯିବ। ଅନ୍ୟପଟେ ଇରାନ ଗଲ୍ଫ ଦେଶମାନଙ୍କୁ ସତର୍କ କରାଇଛି ଯେ ଯଦି ତାର କୌଣସି ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ ହୁଏ, ତେବେ ଏହାର ଭୟଙ୍କର ଭାବରେ ପ୍ରତିଶୋଧ ନେବ, ଏପରିକି 4 ଗୁଣା ବଦଲା ନେବ ବୋଲି କହିଛି ଇରାନ। କିନ୍ତୁ ପାକିସ୍ତାନ ଅନ୍ୟପଟେ ଯେଉଁ ଅଭିଯୋଗ କରୁଛି ଇରାନ ଯେ ପାକିସ୍ତାନ ଯେଉଁ ତଥ୍ୟ ଇରାନ ଠାରୁ ହାତେଇଛି, ତାହା ଆମେରିକାକୁ ଗୁପ୍ତ ଭାବରେ ବିକି ଦେଇଛି ଏବଂ ଇରାନ ଏଭଳି ଅଭିଯୋଗ ଆଣିବା ପରେ ଏବେ ଟେନସନରେ ପାକିସ୍ତାନ। ଆଗକୁ ଇରାନ ଏବଂ ପାକିସ୍ତାନର ସମ୍ପର୍କରେ ଭଟ୍ଟା ଆସିପାରେ। ଇରାନ ଅଭିଯୋଗ କରିଛି ଯେ ପାକିସ୍ତାନ ମଧ୍ୟସ୍ଥତା ନାଁରେ ଆମେରିକାକୁ ଗୁପ୍ତ ସୂଚନା ଦେଇ ଇରାନ ସହିତ ଧୋକା ଦେଇଛି। ଏହି ଆକ୍ରମଣ ଯୋଗୁଁ ଜାହାଜର ବହୁ କ୍ଷତି ହୋଇଥିବା ବେଳେ ଏ ପାକିସ୍ତାନ ପାଇଁ ଏକ ଅପମାନଜନକ ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଯେଉଁ ଇରାନ ପାଇଁ ପାକିସ୍ତାନ ମଧ୍ୟସ୍ଥତା କରୁଥିଲା, ସେ ଇରାନର ଏ ଆକ୍ରମଣ ପାକିସ୍ତାନକୁ ଏବେ ଏହି ବିବାଦରୁ ଓହରିବାକୁ ବାଧ୍ୟ କରିଛି। କିନ୍ତୁ ପୁଣି ପାକିସ୍ତାନକୁ ଘାରିଛି ଆତଙ୍କବାଦ ଓ ଟିଟିପିର ଚିନ୍ତା। ଅନ୍ୟପଟେ ଆଫଗାନିସ୍ତାନ ଉପରେ ଆକ୍ରମଣ କରିବା ଫଳରେ ପୁଣି ଥରେ ଟିଟିପି ସକ୍ରିୟ ହୋଇଛି ଏବଂ ଆତଙ୍କବାଦୀର ଭୟ ଘାରିଛି ପାକିସ୍ତାନକୁ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଶାନ୍ତି ଆଲୋଚନା ବିଫଳ ହେବା ପରେ ପାକିସ୍ତାନ ଏବେ ଏକ ଜଟିଳ ମଧ୍ୟସ୍ଥତା ପ୍ରକ୍ରିୟାରୁ ବାହାରିବାକୁ ହିଁ ଚାହୁଁଛି। ଏଇଥିପାଇଁ ଆଫଗାନିସ୍ତାନ ସୀମାରେ ଉତ୍ତେଜନା ନିଜେ ହିଁ ସୃଷ୍ଟି କରିଛି। ପାକିସ୍ତାନ ବିଶ୍ୱକୁ ଦେଖାଇବାକୁ ଚାହୁଁଛି ଯେ ନିଜର ସୁରକ୍ଷା ସମୟରେ ସେ ବ୍ୟସ୍ତ ରହିଛି ଏବଂ ମଧ୍ୟସ୍ଥତାରେ ନୁହେଁ। ପାକିସ୍ତାନର ଅଭିଯୋଗ ଯେ ତେହରିକେ ତାଲିବାନ ପାକିସ୍ତାନ ଟିଟିପିର ଆତଙ୍କବାଦୀମାନେ ଆଫଗାନିସ୍ତାନ ମାଟି ବ୍ୟବହାର କରି ପାକିସ୍ତାନ ଉପରେ ଆକ୍ରମଣ କରୁଛନ୍ତି। ତେବେ ପାକିସ୍ତାନକୁ ଆଫଗାନିସ୍ତାନର ପାଲଟା ଜବାବ ମିଳିଛି। ଏ ଭିତରେ ଆଫଗାନିସ୍ତାନ ସେନା ପାକିସ୍ତାନର ସାମରିକ ପୋଷ୍ଟଗୁଡ଼ିକ ଉପରେ ପ୍ରବଳ ଗୁଳିମାଡ଼ର ଜବାବ ଦେଇଛି, ମୋର୍ଟାର ନିକ୍ଷେପ କରିଛି। ସୀମାନ୍ତ ଅଞ୍ଚଳରେ ଆଫଗାନିସ୍ତାନ ନିଜର ଟ୍ୟାଙ୍କ ଏବଂ ଭାରୀ ଗୋଳାବାରୁଦ ମୁତୟନ କରି ପାକିସ୍ତାନକୁ ସତର୍କ କରାଇଛି। ଆଫଗାନିସ୍ତାନର ପାଲଟା ଆକ୍ରମଣରେ ପାକିସ୍ତାନୀ ସୈନ୍ୟଙ୍କର ଏବଂ କ୍ୟାମ୍ପର କ୍ଷତି ହୋଇଥିବା ଜଣାପଡ଼ିଛି।